ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଘଣ୍ଟାଏ ବର୍ଷାରେ ଉବୁଟୁବୁ ରାଜଧାନୀ। ଲଗାଣ ବର୍ଷାରେ ବେହାଲ ହେଲା ଭୁବନେଶ୍ୱର। ଭୀଷଣ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଯିଏ ଯେଉଁଠି ସେଇଠି ଯାତାୟାତ ଠପ୍। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ମଧ୍ୟାହ୍ନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। କାହିଁକି ବର୍ଷାରେ ଜଳାର୍ଣ୍ଣବ ହେଉଛି ଭୁବନେଶ୍ୱର, ଏହା କ'ଣ ଏହାର ପ୍ରତିକାର, ଏହାକୁ ନେଇ ଆଜିର ମୁଦ୍ଦା ଘଣ୍ଟାଏ ବର୍ଷାରେ ଭାସିଲା ଭୁବନେଶ୍ୱର। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଟାଉନ୍ ପ୍ଲାନର ସଞ୍ଜୀବ ଗୁରୁ ଅଛନ୍ତି। ସଞ୍ଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଲୋଚନାକୁ ଆସିବା ପୂର୍ବରୁ କ'ଣ ରହିଛି ପାଣିପାଗ ଖବର ସେ ସମ୍ପର୍କରେ ମଧ୍ୟ ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ। ଦକ୍ଷିଣ ବାଂଲାଦେଶ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 9 ତାରିଖ ଯାଏ ଏହା ସକ୍ରିୟ ରହିବା ସହ ରାଜ୍ୟରେ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟା ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି। ଏଥିସହ 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି।
ବର୍ତ୍ତମାନ ଦକ୍ଷିଣ ବାଂଲାଦେଶ ଏବଂ ତା ପାଖାପାଖି ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟରରେ ରହିଛି। ଆଉ ଗୋଟିଏ ସୂଚନା ରହିଛି କି 10 ଅକ୍ଟୋବର ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଗାମୀ ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଝଟକା ପବନ ବେଳେ ଯେ ପବନର ଗତି 30ରୁ 40 କିଲୋମିଟର ପର ଆୱାରରେ ରହିବ। ଆଉ ବିଜୁଳି ଘଡ଼ଘଡ଼ି ମୋଷ୍ଟଲି ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ ରହିବ। ସେଥିପାଇଁ ଚାଷୀ ଭାଇମାନଙ୍କୁ ବିଶେଷ ଧ୍ୟାନ ଦେବା ଦରକାର। ଆଉ ଯଦି କାଲି ପାଇଁ ଦେଖିବା, କାଲି ପାଇଁ ବି କିଛି କିଛି ସ୍ଥାନରେ ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାର ଅଞ୍ଚଳ, ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ।
ଆମ ସହିତ ଅଛନ୍ତି ଟାଉନ୍ ପ୍ଲାନର ସଞ୍ଜୀବ ଗୁରୁ। ସଞ୍ଜୀବ ବାବୁ, ଯେତେବେଳେ ରାଜଧାନୀ କଟକରୁ ଭୁବନେଶ୍ୱର ସ୍ଥାନାନ୍ତର ହେଲା, 1948 ଏପ୍ରିଲ 13ରେ ପ୍ରତିଷ୍ଠା କରାଗଲା ଏବଂ ରାଜଧାନୀକୁ ଡିଜାଇନ୍ କରିଥିଲେ, ପ୍ରସ୍ତୁତ କରିଥିଲେ, ଯେଉଁ ତାର ନକ୍ସା ଥିଲା ସେତେବେଳେ ଓଟୋ କୋଏନ୍ସବର୍ଗର, ଯେ ଜର୍ମାନ ଆର୍କିଟେକ୍ଟ, ସେ ଯାହା ସୂଚନା ଅଛି ଯେ 1946 ମସିହାରେ ସେ ନକ୍ସା ପ୍ରସ୍ତୁତ କରିଥିଲେ। ଏବଂ ଆପଣ ଲକ୍ଷ୍ୟ କରିବେ, ଏଇ କିଛି ବର୍ଷ ହେଲା ଯେତେବେଳେ ଅସରାଏ ବର୍ଷା, ଭଲ ବର୍ଷା ହେଉଛି ଭୁବନେଶ୍ୱରରେ, ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ ହେଉଛି, ଜଳମଗ୍ନ ହେଉଛି, ରାସ୍ତାରେ ଗାଡ଼ି ବୁଡ଼ୁଛି, ଘର ଭିତରେ ପାଣି ପଶୁଛି। ତ ଏଇ ଯେଉଁ ସମସ୍ୟା ଦେଖାଦେଇଛି କିଛି ବର୍ଷ ହେଲା, ଆର ପ୍ରକୃତ କାରଣ ଆପଣ ଟାଉନ୍ ପ୍ଲାନର ହିସାବରେ କ'ଣ ଲକ୍ଷ୍ୟ କରୁଛନ୍ତି?
ଆପଣ ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱର ନ୍ୟୁ କ୍ୟାପିଟାଲ ପ୍ଲାନିଂ ହେଲା, ଗୋଟେ କ୍ୱେଶ୍ଚନ୍ କରିଥିଲେ, ସେ ଆମର ଡିଫରେଣ୍ଟ ୟୁନିଟ୍ ଗୁଡ଼ା ୟୁନିଟ୍ 1ରୁ ୟୁନିଟ୍ 9 ପର୍ଯ୍ୟନ୍ତ ପ୍ଲାନିଂ କରିଥିଲେ। ଆଣ୍ଡ ଇଚ୍ ୟୁନିଟ୍, ସବୁ ୟୁନିଟ୍ ଗୁଡ଼ାକ ସେଲ୍ଫ ସଫିସିଏଣ୍ଟ ଥିଲା। ସବୁଠି ଯାହା ଦରକାର ଗୋଟେ ୟୁନିଟ୍ ପାଇଁ ସେ ଭାବରେ ତାକୁ ଡେଭଲପ୍ କରିକି ତାକୁ ପ୍ଲାନିଂ କରି କରାହେଇଥିଲା। ଆଉ କେବେ ବି ଆମେ ତାପରେ ବି ଦେଖିବା ଡେଭଲପ୍ ହେଲା ପରେ ଯେ କେବେ ବି ଫ୍ଲଡ଼ିଂ ହେଉନଥିଲା। ପରେ ପରେ ଯେତେବେଳେ ଆମର କ୍ୟାପିଟାଲ ସିଟିର ଡେଭଲପମେଣ୍ଟ ହେଲା, ନ୍ୟୁ କ୍ୟାପିଟାଲ ବାହାରେ ଆଉଟର ପେରିଫେରି ସବୁ ଡେଭଲପମେଣ୍ଟ ହେଲା, ତାପରେ ଯେବେଠୁ ଆମର କମର୍ସିଆଲ ଡେଭଲପମେଣ୍ଟ ଆରମ୍ଭ ହେଲା, ଆପାର୍ଟମେଣ୍ଟ କଲଚର ଆସିଲା, ସେତେବେଳଠୁ ଆକ୍ଚୁଆଲି ଆମର ଫ୍ଲଡ଼ିଂ ଧୀରେ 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 ଆରମ୍ଭ ହେଲା। କିନ୍ତୁ ଏଥିପାଇଁ ହେଲା କି ଯେଉଁ ଗୁଡ଼ାକ ୱାଟର କ୍ୟାଚମେଣ୍ଟ ଏରିଆ ଗୁଡ଼ାକ, ସେଗୁଡ଼ାକ ଏନକ୍ରୋଚମେଣ୍ଟ ନମ୍ବର 1।
କାହିଁକି?
2 ନମ୍ବର, ୱାଟର ଚ୍ୟାନେଲ ଗୁଡ଼ା ଯେଉଁ ଥିଲା, ୱାଟର ଚ୍ୟାନେଲ ଗୁଡ଼ାକ ବ୍ଲକ୍,
ପ୍ରାକୃତିକ ନାଳ ଯୋଉଟା ଥିଲା।
ହଁ, ପ୍ରାକୃତିକ ନାଳ ଯେଉଁଗୁଡ଼ା ଥିଲା। ତାପରେ ଯେଉଁଗୁଡ଼ା ୱାଟର କ୍ୟାଚମେଣ୍ଟ ଯେଉଁଗୁଡ଼ା ଯେଉଁ ପୋଖରୀ ଗୁଡ଼ାକ ଥିଲା, ଆପଣ ଏବେ ଅଧିକାଂଶ ପୋଖରୀ ଏବେ ଶୁଖିଲା ପଡ଼ୁଛି। ସେଠିକି ପାଣି ଯାଉଥିଲା, ସେଠୁ ପାଣି ନିଷ୍କାସନ ବି ହେଉଥିଲା। ତ ପାଣି ତ ସେଠି ଯାଇପାରୁ, ନିଷ୍କାସନ ହେବାର ଦୂର। ସେଥି ସବୁ ପୋଖରୀ ଗୁଡ଼ାକ ଆପଣ ଯେତେ ଦେଖନ୍ତୁ, ବିନ୍ଦୁସାଗର ଯେତେ ଡେଭଲପ୍ କଲେ ବି ସେ ସେମିତି ସେଇ କଣ୍ଡିସନକୁ ମାନେ ପଳେଇ ଆସୁଛି। ମାନେ ନିର୍ମଳ ଜଳ ଯେଉଁ ମିଳୁଥିଲା ସେଇ ଜିନିଷ ଆଉ ମିଳୁନି, କାହିଁକିନା ପାଣି ଆସିବ ପୁଣି ଯିବ, ତାହେଲେ ଯେ ନିର୍ମଳ ଜଳ ମିଳିବ। ତ ତାପରେ ଏବେ ଆପଣ ଡ୍ରେନେଜ୍ ସିଷ୍ଟମ୍ କାହିଁ? ଯେଉଁ ନ୍ୟାଚୁରାଲ ଡ୍ରେନ୍ ଥିଲା ସେ ବନ୍ଦ ହେଇଗଲା। ଆର୍ଟିଫିସିଆଲ ଡ୍ରେନ୍ ଯେଉଁଟା କରିବା କଥା, ରୋଡ ସାଙ୍ଗରେ ଆମର ଡ୍ରେନ୍ଟା it is a part and parcel.
ରୋଡ଼ ସାଙ୍ଗରେ ନିହାତି ଡ୍ରେନ୍ଟା ହେବା କଥା।
ହୁଁ
ତ ଡ୍ରେନେଜ୍ର ବି ନେଟୱାର୍କ ରହିବ, ତା ନେଟୱାର୍କଟା କାହିଁ, କେଉଁଠୁ ଆରମ୍ଭ ହେଉଛି କେଉଁଠି ଶେଷ ହେଉଛି କେହି ଜାଣିପାରିବେନି।
ହୁଁ
ତା ସାଙ୍ଗରେ ସ୍ୱେରେଜ୍ ଲାଇନ୍ କଥା କୁହନ୍ତୁ ଆପଣ, ସ୍ୱେରେଜ୍ ଲାଇନ୍ ତ ଗଲା 15 ବର୍ଷ ହେଲା ଚାଲିଛି, କାମ ଚାଲିଛି।
ହୁଁ
ତାର କେଉଁ ପଟୁ କାହାର ସ୍ଲୋପ୍ ଅଛି, କେଉଁ ପଟେ ସେ କାମ କରିବ ନ କରିବ, ଯେତେବେଳେ କମ୍ପ୍ଲିଟ୍ ହେବ ସେ ମାନେ ଭଗବାନ କହିପାରିବେ ସେତେବେଳକୁ।
ହୁଁ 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 ହୁଁ
ତ ଏସବୁ ଜିନିଷକୁ ଯଦି ଆମେ କମ୍ବାଇନ୍ କରି ଦେଖିବା ତ ଡ୍ରେନେଜ୍ ସିଷ୍ଟମ୍ ବି ନାହିଁ କହିବା ଆମ କ୍ୟାପିଟାଲ ସିଟିରେ ଏବେ।
ଆଚ୍ଛା,
ତାପରେ ସ୍ମାର୍ଟ ସିଟି କଥା ଯେଉଁ କୁହନ୍ତୁ, ଆମର smart city number 1 smart city ହେଲା, ସ୍ମାର୍ଟ ଜନପଥ ଡେଭଲପ୍ ହେଲା।
ତାମାନେ ହଁ ହଁ ହୁଁ
ମୁଁ ତ ମୋର ଲାଷ୍ଟ 40 ବର୍ଷ ଭିତରେ ଭୁବନେଶ୍ୱର ରହିବାରେ ମୁଁ କହିବି ଜନପଥରେ କେବେ ଫ୍ଲଡ଼ିଂ ହେଇନଥିଲା।
ପାଣି ହଁ
ଏବେ ଫାଷ୍ଟ ମୁଁ ଫ୍ଲଡ଼ିଂ ଦେଖୁଛି। ସ୍ମାର୍ଟ ଜନପଥ ଡେଭଲପ୍ କଲା ପରେ ତାକୁ ଫ୍ଲଡ଼ିଂ ହେଇଛି
ଆଚ୍ଛା, ତ ତାପରେ ଯେଉଁ ଯୋଜନା ପ୍ଲାନିଂ କରାଯାଉଛି, ସେ ପ୍ଲାନିଂରେ ଜଳ କିଭଳି ନିଷ୍କାସନ ହେବ ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉନାହିଁ ବୋଲି ଆପଣ ଭାବୁଛନ୍ତି?
ନିହାତି। କାହିଁକିନା ଆମେ ଯେତେବେଳେ ପ୍ଲାନିଂ କରୁଛେ, ଆମେ ଧରୁ CDP କରୁଛେ କି ମାଷ୍ଟର ପ୍ଲାନ୍ କରୁଛେ କି ଜୋନାଲ ଡେଭଲପମେଣ୍ଟ ପ୍ଲାନ୍ କରୁଛେ, ପ୍ଲାନିଂ କରି ଖାଲି ଆମେ ପେପର ରଙ୍ଗ ଦେଇ ଦେଇକି ଲ୍ୟାଣ୍ଡ ୟୁଜ୍ଟା ଡିଫାଇନ୍ କରିଦେଲେ ହେବନି, ତା ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା ଦରକାର।
ହୁଁ ହୁଁ ହୁଁ
ଇନଫ୍ରାଷ୍ଟ୍ରକ୍ଚରଟା କାହିଁ? ଇନଫ୍ରାଷ୍ଟ୍ରକ୍ଚର ମାନେ ଆମର traffic and transport, drainage, sewerage, power, ଏସବୁ ଜିନିଷ କାହିଁ? ଆପଣ ଯୁଆଡ଼େ ଦେଖିବେ ଏବେ ତ ସବୁଠି ରାସ୍ତା ଖୋଳା ହେଉଛି ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ। ବହୁତ ବଢ଼ିଆ, ଅଣ୍ଡରଗ୍ରାଉଣ୍ଡ କେବଲିଂ ଦରକାର ଆମକୁ ଇଲେକ୍ଟ୍ରିସିଟି ପାଇଁ, because it is cyclone prone area.
ହୁଁ ହୁଁ
କିନ୍ତୁ ସେଇଟା କମ୍ପ୍ଲିଟ୍ ହେବା ଦରକାର, କମ୍ପ୍ଲିଟ୍ ହେଇକି ତା ସାଙ୍ଗରେ ପ୍ରପରଲି ଡ୍ରେନେଜ୍ ସ୍ୱେରେଜ୍ ଜିନିଷ ବି ଡେଭଲପ୍ ହେବା ଦରକାର। ବଟ୍ ସେଗୁଡ଼ା ହୋଇ ସବୁ ପିସମିଲ୍ କାମ ହେଉଛି।
ହୁଁ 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 ଠିକ୍ ଅଛି, ମୁଁ ଆସିବି। ଆମ ଦ୍ୟୁତିକୃଷ୍ଣ ପହି ସିନିୟର ରିପୋର୍ଟର କଟକ ରୋଡ଼ର ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଆଜି ଯେତେବେଳେ ମଧ୍ୟାହ୍ନରେ ଅସରାଏ ବର୍ଷା ହେଲା ବା ଘଣ୍ଟାଏ ବର୍ଷା ହେଲା, ସେତେବେଳେ ରାଜଧାନୀର କେତେକ ଅଞ୍ଚଳ ଜଳାର୍ଣ୍ଣବ ହେଲା। ତ କଟକ ରୋଡ଼ରେ କ'ଣ ଆପଣ ଚିତ୍ର ଦେଖୁଛନ୍ତି?
ବିଭୂତି, ଆପଣଙ୍କ ପୁରା ଡିସ୍କସନ୍ ବି ଶୁଣୁଥିଲି। ଆମେ କଟକ ରୋଡରେ ଅଛୁ ଏବଂ ବିଗତ 15 ବର୍ଷ ହେଲା ଏଇ ଜାଗା, ମାନେ ଠିକ୍ କଟକ ରୋଡ ରସୁଲଗଡ଼ ଛକରୁ 500 ମିଟର ପଛକୁ ଆସିଲେ ଏଇ ଜାଗା ପଡ଼ିବ।
ହୁଁ
ମୋ ସହଯୋଗୀଙ୍କୁ କହିବି ସେ ଟିକେ ଦେଖେଇବେ। ଡ୍ରେନ୍ର ଅବସ୍ଥା ଦେଖନ୍ତୁ, ଡ୍ରେନ୍ ସାଧାରଣ ରାସ୍ତାଠୁ ପୁରା ଉଚ୍ଚରେ ରହିଛି ଏବଂ 15 ବର୍ଷ ହେଲା ମୁଁ ଯେ ଏଇଠି ଦେଖି ଆସୁଛି, ରିପୋର୍ଟିଂ କରି ଆସୁଛି, ପ୍ରତ୍ୟେକ ବର୍ଷ ପାଣି ଜମେ। ଏଇ ଯେଉଁ ବର୍ଷା ହେଇଥିଲା ସେ ବର୍ଷାରେ ମଧ୍ୟ ପାଣି ଜମିଥିଲା, ପ୍ରାୟ ରାସ୍ତା ସେଇ ପର୍ଯ୍ୟନ୍ତ ପାଣି ଯାଇଥିଲା।
ହୁଁ
ଦୁର୍ଗା ପୂଜା ପାଇଁ ରାସ୍ତା ଟିକେ ରିପେୟାର ହେଇଛି, ଜଣାପଡ଼ୁନାହିଁ, ନଚେତ ଏଇଠି ବହୁତ ଖାଲ ଖମା ଥାଏ ଅନେକ।
ହୁଁ
ଆପଣ ବି ଯାଇଥିବେ, ମୁଁ ବି 100 ଥର 1000 ଥର ଯାଇଛି, ଆମ ଗେଷ୍ଟ ଅତିଥି ବସିଥିବା ସିଏ ବି ଯାଇଥିବେ ରାସ୍ତାରେ, କିନ୍ତୁ ଖାଲ ନାହିଁ। କିନ୍ତୁ ପାଣି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଯାଇଥିଲା, ହିସାବ କରନ୍ତୁ ଅସରାଏ ବର୍ଷାରେ।
ହୁଁ
ତେଣୁ ଏଠି ହିସାବ କରନ୍ତୁ, ଭୁବନେଶ୍ୱରରେ ଗୋଟେ ସିଟି ଇଞ୍ଜିନିୟର ଗୋଟେ ଡିପାର୍ଟମେଣ୍ଟ ରହିଛି, ସେ ଇଞ୍ଜିନିୟର ମାନେ କରୁଛନ୍ତି କ'ଣ? ସାଧାରଣ ଗୋଟେ ପାଣି ନିଷ୍କାସନ ହେବା ପାଇଁ ତାଙ୍କ ପାଖରେ କିଛି ଯୋଜନା ନାହିଁ, କିମ୍ବା ଯୋଜନା ଥିଲେ ଆନ୍ତରିକତା ନାହିଁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ। ଏବଂ ପ୍ରତ୍ୟେକ ଥର ଏଇ ପାଖାପାଖି ଏଇ 200 ମିଟର ରାସ୍ତା ରହିଛି, ପୁରା ଦେଖିବା ପାଇଁ ଚାହିଁବି, 200 ମିଟର ଏମିତି ହିଁ ଥାଏ ଏବଂ ଏଠି କୌଣସି ପ୍ରକାର ରୁଲ୍ସ ରେଗୁଲେସନ ନାହିଁ।
ହୁଁ
କେତେ ବିଏମସିର ଯନ୍ତ୍ରୀ ଆସିଯାଇଥିବେଣି, ସରକାରଙ୍କ ମନ୍ତ୍ରୀ ବି ପଳେଇଲେଣି ବହୁତ ଜଣ, କିନ୍ତୁ ଏ ସମସ୍ୟାର ସମାଧାନ ନାହିଁ। କେବଳ ଇଏ ଗୋଟିଏ ରହିଲା। ଦ୍ୱିତୀୟ ହେଉଛି କଳିଙ୍ଗ ଷ୍ଟୁଡିଓ ଛକ। ବିଗତ 15 ବର୍ଷ ହେଲା ସେଠି ମଧ୍ୟ କଳିଙ୍ଗ ଷ୍ଟୁଡିଓ ଛକରେ ମଧ୍ୟ ପାଣି ଲହଡ଼ି ଭାସୁଛି। ଆଜି ମଧ୍ୟ ପ୍ରବଳ ବର୍ଷାରେ ଭାସିଥିଲା। ଗୋସାଗରେଶ୍ୱର ଛକ, ଲିଙ୍ଗରାଜ ପାଖକୁ ଯେତେବେଳେ ଆମେ ଯିବା, ଗୋସାଗରେଶ୍ୱର ଛକରେ ମଧ୍ୟ ସେଠି ପ୍ରବଳ ମାତ୍ରାରେ ପାଣି ଜମୁଛି। ରାଜମହଲ ଛକରୁ ଆମେ ଯେତେବେଳେ ମାଷ୍ଟର କ୍ୟାଣ୍ଟିନକୁ ଆସୁଛୁ, ରାଜମହଲରୁ ବାଁ ପଟେ ଯେତେବେଳେ ଆସିବା, ଠିକ୍ 400 ମିଟର ଦୂରରେ ଯୋଉଠି ଗାଡ଼ି ପାର୍କିଂ ପାଇଁ ପ୍ଲେସ୍ କରାଯାଇଛି, ସେ ଜାଗାରେ ମଧ୍ୟ ପାଣି ଜମିକି ରହୁଛି।
ହୁଁ ହୁଁ
ପାଖାପାଖି ଆଣ୍ଠୁଏ ପାଣି ଜମିକି ରହୁଛି। ବର୍ଷା ଯଦି ନିର୍ଧୁମ ବର୍ଷା ଦେଲା, ତାହେଲେ ଅଧଘଣ୍ଟେ 45 ମିନିଟ୍ ଯାଏ ବର୍ଷା ସେଠି ମଧ୍ୟ ଜମିକି ରହୁଛି। ସତ୍ୟ ବିହାର ଏଇଠୁ ବେଶୀ ଦୂର ନୁହଁ, ମାତ୍ର 2 କିଲୋମିଟର ଦୂର।
ହୁଁ
ସେ ଦୂର ସେଠି ପୁରା ଫ୍ଲଡେଡ୍ ଜୋନ୍। ଏବଂ ଯୋଉ ସିଡିପି ପ୍ରଥମେ ତିଆରି କରାଯାଇଥିଲା, ସେ 1985ରେ ତିଆରି କରାଯାଇଥିଲା, ତାକୁ ଲାଗୁ କରାଯାଇନାହିଁ।
ହୁଁ
ଏବଂ 2025ରେ ନୂଆ ସିଡିପି ଆସିବାକୁ ଯାଉଛି ଭୁବନେଶ୍ୱରରେ, ବିଡିଏ ତିଆରି କରୁଛି, କିନ୍ତୁ ସେ ସିଡିପିରେ ମଧ୍ୟ ଯେମିତି ଜଳ ନିଷ୍କାସନ, ରାସ୍ତା ଗମନାଗମନ, କୋଉଠି ଟ୍ରକ୍ ଟର୍ମିନାଲ ରହିବ, ଏସବୁର କିଛି ବନ୍ଦୋବସ୍ତ ନାହିଁ।
ହୁଁ
କେବଳ ସହର ଚାଲିଛି, ଲୋକ ଘର କରିଦେଉଛନ୍ତି ଏବଂ ବିଡିଏ ଯୋଉଠି ଦେଖିଲା ଇଲିଗାଲ ହେଉଛି, ଆକ୍ସନ ନେଉଛି।
ହୁଁ
ନଚେତ୍ ଆପଣ ଯୋଉ କଥା କହୁଥିଲେ, ଯେତେବେଳେ ଟାଉନ ପ୍ଲାନ୍ ହେଇଥିଲା, ଜର୍ମାନର ଇଞ୍ଜିନିୟର ଦେଇଥିଲେ, ଜର୍ମାନ ଇଞ୍ଜିନିୟର ପ୍ଲାନ୍ ଦେଇଥିଲେ, ଯଦି ଜର୍ମାନ ଲୋକ ୟାକୁ ଅପରେଟ୍ କରିଥାନ୍ତେ ତାହେଲେ ଆଜି ଠିକ୍ ଥାନ୍ତା, ଆଜି ୟୁରୋପ ଭଳିଆ ଭୁବନେଶ୍ୱର ମଧ୍ୟ ଦେଖାଯାଇଥାନ୍ତା।
ହୁଁ ହୁଁ
କିନ୍ତୁ ଦୁଃଖ ପରିତାପର ବିଷୟ, ଯେହେତୁ ଜର୍ମାନ ଟେକ୍ନୋଲୋଜି, ଜର୍ମାନ ଆର୍କିଟେକ୍ଟ ତାକୁ ପୁରା ତିଆରି କଲେ, କିନ୍ତୁ ଇମ୍ପ୍ଲିମେଣ୍ଟ କଲେ ଭାରତୀୟ ଏବଂ ଓଡ଼ିଶା। ଏଠିକାର ଇଞ୍ଜିନିୟର, ଯନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଏ ସମସ୍ତଙ୍କର ଗୋଟେ ଘୋର ଆନ୍ତରିକତାର ଅଭାବ। ଏଠି କେବଳ ପ୍ରତାରଣାର ଶିକାର ହୁଅନ୍ତି ସାଧାରଣ ଜନତା ଏବଂ ସାମ୍ବାଦିକଙ୍କ ଆଖିରେ ସବୁବେଳେ ଏଇସବୁ ଘଟଣା ନଜରକୁ ଆସିଥାଏ। ଆମେ ମଧ୍ୟ ବାରମ୍ବାର ଆଣନ୍ତି ବିଭୂତି, କିନ୍ତୁ ୟାର ସମାଧାନ କିଛି ନାହିଁ। ଏଇଠି ହିସାବ କରନ୍ତୁ, ଏଇଠି ପଙ୍କ ଭର୍ତ୍ତି ହେଇଛି। ଯେଉଁ ଦୋକାନ ଏଇଠି ମୁଁ ଦେଖି ଆସୁଛି 10-15 ବର୍ଷ ହେଲା, କୌଣସି ଦୋକାନ 5-6 ମାସରୁ ବେଶୀ ତିଷ୍ଠି ପାରେନି।
ହୁଁ ହୁଁ
ଏବଂ ଆଜି ବି ଦେଖନ୍ତୁ କ'ଣ ଗୋଟେ ରିପେୟାର ଚାଲିଛି ଏବଂ ଏ ରିପେୟାର ପରେ ପଳେଇବ, କାରଣ ବର୍ଷା ଯେଉଁ 4-5 ମାସ ରହିବ ଏଠି କିଏ ଦୋକାନ ଖୋଲି ପାରିବେ ନାହିଁ।
ହୁଁ ନିଶ୍ଚିତ ଭାବରେ ପରିତାପର ବିଷୟ ଦ୍ୟୁତିକୃଷ୍ଣ, ଆମେ ସ୍ମାର୍ଟ ସିଟି କଥା କହୁଛେ, କିନ୍ତୁ ଯେତେବେଳେ ଅଧଘଣ୍ଟା ଘଣ୍ଟାଏ ବର୍ଷା ହେଉଛି ସେତେବେଳେ ଲୋକଙ୍କ ପାଖରେ ଆଉ କିଛି ଉପାୟ ନାହିଁ ଏବଂ ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ କିଛି କରିପାରୁନାହାନ୍ତି, ହାତ ବାନ୍ଧି ବସୁଛନ୍ତି।
ଏଠି ନୁହନ୍ତି ମାତ୍ର ପଛ।
ମୁଁ ଆସିବି, ସୁନୀଲ ନାୟକ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଜାଭିୟର ଛକରୁ। ସୁନୀଲ, ଜାଭିୟର ଛକରେ ବର୍ତ୍ତମାନ କ'ଣ ଦୃଶ୍ୟ ଦେଖୁଛନ୍ତି ଆପଣ? ଯେତେବେଳେ ବର୍ଷା ହେଇଥିଲା ନିଶ୍ଚିତ ଭାବରେ ସେ ଅଞ୍ଚଳ ଚନ୍ଦ୍ରଶେଖରପୁର, ପଟିଆ, ଡମଣା ଏବଂ ସେ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୁଏ। ତ ଆପଣ ଜାଭିୟର ଛକରେ କେଉଁ ଜାଗାରେ ଅଛନ୍ତି, କ'ଣ ଦୃଶ୍ୟ ଦେଖୁଛନ୍ତି, ଚିତ୍ର?
ଦେଖନ୍ତୁ ବିଭୂତି, କିଛି କ୍ଷଣ ପୂର୍ବରୁ ସହଯୋଗୀ ଯୋଉ ଦ୍ୟୁତି କହୁଥିଲେ ଯେ କୋଉଭଳି ଭାବରେ ପ୍ରୋଜେକ୍ଟ କରାହଉଛି ଆଉ ତାକୁ କୋଉଭଳି ଭାବରେ ତଦାରଖ କରାହଉଛି ଏଭଳି ସ୍ଥିତି, କିନ୍ତୁ ବର୍ତ୍ତମାନ ଆମେ ସେ ସ୍ଥିତି ଦେଖେଇବୁ। ବର୍ଷା ଅସରାଏ ବା କେଇ ଘଣ୍ଟାର ମାତ୍ର ପରବର୍ତ୍ତୀ ସମୟର ଦୃଶ୍ୟ ଇଏ ହଉଛି ଜାଭିୟର ଛକ, ସବୁଠୁ ହାଇଫାଇ ଏରିଆ। ଆପଣ ଚିତ୍ର ଦେଖିପାରୁଥିବେ, ରାଜରାସ୍ତାର ଚିତ୍ର। ଏଠି ଅଛି ପାଖାପାଖି 1.5 ଫୁଟର ପାଣି, ଆଉ ଏ ଜାଗାରେ ଗୋଟିଏ ଖାଲ ଅଛି ଯୋଉଠିକି 2 ଫୁଟରୁ ଉପରେ ପାଣି। ଇଏ ହଉଛି ଜାଭିୟର ଛକର ଦୃଶ୍ୟ, ଯୋଉଠିକି ଗାଡି ଗୁଡିକ ଗୋଟିଏ ରାସ୍ତାରେ ଯାଉଛନ୍ତି। କାହିଁକି ଯାଉଛନ୍ତି ନା ଏଠି ପାଣି 2 ଫୁଟର ଉଚ୍ଚରେ ପାଣି ଅଛି, ତେଣୁକରି କି ଭୟରେ ଯାଉନାହାନ୍ତି, କାରଣ ଡ୍ରାଇଭର ମାନେ ଜାଣିପାରୁନାହାନ୍ତି କେତେ ଫିଟ୍ ତଳେ ରୋଡ ଅଛି, ତାପରେ କଣ ଅଛି, ତେଣୁକରି ଏ ଭିଡ ମଧ୍ୟ ରହୁଛି, ରସ୍ ରହୁଛି। ଆପଣ ଦେଖିପାରୁଥିବେ ହାଇଫାଇ ଏରିଆ, ଲୋକମାନେ ପାରି ମଧ୍ୟ ହଉନାହାନ୍ତି ଠିକ ସେ ଡରିକି। ଇଏ ଦେଖୁଥିବେ ଦୃଶ୍ୟ, ଗୋଟିଏ ପରେ ଗୋଟିଏ ଦେଖାଉଛୁ। ଏପଟେ ଛକ ରହିଛି, ଯୋଉ ଇଏ ରାସ୍ତା ଦେଖୁଥିବେ, ଏପଟେ ଛକ ଆଉ ଏପଟେ ଅଛି କମ୍ପ୍ଲେକ୍ସ, ଯୋଉ ହାଇଫାଇ ଏରିଆର ମାର୍କେଟ କମ୍ପ୍ଲେକ୍ସ ଅଛି। ଇଏ ହଉଛି ଜାଭିୟର ଛକର ଦୃଶ୍ୟ। ଏମିତିକି ବ୍ୟାଙ୍କ ମଧ୍ୟ ଅଛି, ବ୍ୟାଙ୍କକୁ ଲୋକ ଯିବା ଆସିବା କରିପାରୁନାହାନ୍ତି, ସେଠି ମଧ୍ୟ ଗାଡି। ଏ ଦୃଶ୍ୟ ଗୋଟିଏ ପରେ ଗୋଟିଏ ଆମେ ଦେଖାଉଛୁ। ଇଏ କେବଳ ଜାଭିୟର ଛକର ଦୃଶ୍ୟ ନୁହେଁ, ଇଏ ରାଜଧାନୀର ତମାମ ଅଞ୍ଚଳ, ସେ ବମିଖାଲ ହଉ, ଲକ୍ଷ୍ମୀ ହଉ, ଅଶୋକ ନଗର ହଉ, ଆପଣ ଦେଖିପାରୁଥିବେ ଗୋଟେ ଏଠି ଆମ ବସ୍ ମଧ୍ୟ ଯାଉଛି। ଏଠି ଯାହା ସବୁ ଗାଡି ଗୋଟେ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ, ସବୁ ଗାଡି ଏଠି ଇଞ୍ଜିନ ପର୍ଯ୍ୟନ୍ତ ବୁଡୁଛି, କିଛି ଗାଡି ଇଞ୍ଜିନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଏ ଗାଡି ଯାଉଛି କୋଉ ପର୍ଯ୍ୟନ୍ତ, ଏ ପାଣି ଦିଭାଗ ହେଲେ ମଧ୍ୟ ଗାଡି, ଅର୍ଥାତ୍ ଏଠି ବ୍ୟାପକ ଯୋଉଭଳି ଭାବରେ କାମ ହବା କଥା, ଯେମିତି ନିଷ୍କାସନ ହବା କଥା, ସେମିତି ଭାବରେ ଜଳ ନିଷ୍କାସନ ହେଇପାରୁନି ବା ବର୍ଷା ପାଣି ନିଷ୍କାସନ ମଧ୍ୟ। ପୁଣି ଥରେ ଆମେ ଦେଖିଲୁ ଯେ କୋଉଭଳି ଭାବରେ ଇସ୍କନରେ ମାନେ ବହୁତ ପାଣି, ଏମିତିକି ଗାଡି ମଟର ଭାସୁଥିଲା, ଲୋକମାନେ ଅଣ୍ଟା ଯାଏଁ ବୁଡିକି ଗାଡି ଚଲେଇକି ଯାଇଛନ୍ତି। ଇଏ ଦୃଶ୍ୟ ଅନେକ ଜାଗାରେ ପମ୍ପସେଟ ଲଗାଯାଇଛି। ଫାୟାର ବ୍ରିଗେଡ ପକ୍ଷରୁ, ଭୁବନେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ତଳିଆ ଅଞ୍ଚଳରେ ଡିୱାଟରିଂ ପାଇଁ କି ପମ୍ପସେଟ ମଧ୍ୟ ଲଗାଯାଇଛି, ସେ କଳାରାଙ୍ଗ ହଉ ବା ନୟାପଲ୍ଲୀ ଅଞ୍ଚଳ ହଉ।
ସୁନୀଲ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଜାଭିୟର ଛକର, ସେଇଠି ଆମେ ଦେଖୁଛୁ କିଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ତ ସେଠି ପାଣି ନିଷ୍କାସନ ପାଇଁ କିଛି ବାଟ ଅଛି କି ନାହିଁ ଏବଂ ସେଠି କୌଣସି ଅଧିକାରୀ ବା କର୍ମଚାରୀ ଆସି ପହଞ୍ଚିଲେଣି କି ନାହିଁ, ଏ ଅଞ୍ଚଳରେ ପାଣି ଜମି ରହିଛି, ପାଣିକୁ ନିଷ୍କାସନ କରାଯିବ?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଏଠି କାହାର ଦେଖା ନାହିଁ। ଇଏ ସମସ୍ୟା ଏବେକାର ନୁହେଁ, ଏ ଦୀର୍ଘ ଦିନର ସମସ୍ୟା, ଦୀର୍ଘ ବର୍ଷର ସମସ୍ୟା। କାରଣ ଯିଏ ଏଠି ରୋଡ ପ୍ଲାନ କରିଛନ୍ତି ବା ଯୋଉ ଇଞ୍ଜିନିୟର ଏଠାର କାମ କରିଛନ୍ତି, ସେ କଣ ଦେଖିଛନ୍ତି ରୋଡ ଲେବୁଲରୁ ଯୋଉ ମାର୍କେଟ କମ୍ପ୍ଲେକ୍ସର ଲେବୁଲ କେମିତି ରହିବା କଥା, ଆଉ ଏଠି କଣ ବ୍ୟବସ୍ଥା, ଏଠି କିଛି ଜଣା ପଡୁନି। ଏଠି ପାର୍କିଂ କୋଉଠି, ରୋଡ କୋଉଠି, ଏଯାବତ କିଛି ଜଣା ପଡୁନାହିଁ। ନିହାତି ଭାବରେ ଆପଣ ଉକ୍ତି ପାରୁଛନ୍ତି ଯେ ଜଣେ ଅଧିକାରୀ ଆକୁ ଭିଜିଟ କରିବା କଥା, ଶୀଘ୍ର ସମାଧାନ କରିବା କଥା, ନହେଲେ ଏଇଭଳି ଭାବରେ ଦେଖୁଥିବେ ଲୋକ କୋଉଭଳି ଭାବରେ ଯାତାୟାତ କରୁଛନ୍ତି। ଅଟୋର ଯୋଉ ବ୍ୟାସ୍ ସବୁ ଡରିକି ଏପଟେ ଯାଉଛନ୍ତି, କାଳେ କିଛି ଖାଲ ରହିଛି ନା। ଏବେ ଘଟଣା କେତେବେଳେ ଆସିବେ ଅଧିକାରୀ ମାନେ? ଏତେ 2 ଘଣ୍ଟା ବିତିଗଲାଣି, ପାଖାପାଖି 2ରୁ 3 ଘଣ୍ଟା ବିତି ସାରିଲାଣି, ଲଗାଣ ବର୍ଷା ରହିଛି ଏବଂ ପରିସ୍ଥିତି ଏଭଳି ଅଛି। ଏମିତି ଅନେକ ଜାଭିୟର ଛକ ନୁହେଁ, ଏମିତି ଅନେକ ଜାଗାରେ ପାଣି ନିଷ୍କାସନ ହେଇପାରୁନି, ପାଣି ଜମିକି ଅଛି। ସେ ଜାଗାକୁ କେତେ ଶୀଘ୍ର ବିଏମସି ବା ଅଧିକାରୀ ମାନେ ପହଞ୍ଚିବେ, ଯୋଉମାନେ ଇଏ କାମ ତଦାରଖ କରୁଛନ୍ତି ଇଞ୍ଜିନିୟର ମାନେ, ସେମାନେ କେତେ ଶୀଘ୍ର ପହଞ୍ଚିବେ ଆଉ ଏଠି ପାଣି ନିଷ୍କାସନ କେମିତି ହବ? ୟା ଦ୍ୱାରା ରୋଡ ବି ଖରାପ ହଉଛି।
ସୁନୀଲ, ନିଶ୍ଚିତ ଭାବରେ ଆମେ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଯଦି ସମ୍ଭବ ହେବ କିଛି ପ୍ରତିକ୍ରିୟା ଯଦି ଆପଣ ଆଣିପାରିବେ ସେ ସ୍ଥାନୀୟ ବାସିନ୍ଦାଙ୍କର ବା ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବହୁତ ଭଲ। ଟାଉନ୍ ପ୍ଲାନର ସଞ୍ଜୀବ ଗୁରୁ ଅଛନ୍ତି। ସଞ୍ଜୀବ ବାବୁ, ଆପଣ ଦୁଇଟି ଜାଗାର ଚିତ୍ର ଦେଖୁଥିଲେ। ଗୋଟେ ଜାଗାରେ ପାଣି ଶୁଖିଯାଇଛି, ପାଣି ନାହିଁ। ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ବିସ୍ତୃତ ଭାବରେ ବର୍ଣ୍ଣନା କରୁଥିଲେ ପାଣି କେଉଁ ପର୍ଯ୍ୟନ୍ତ ଯାଇଥିଲା, କେତେ ପାଣି ଥିଲା। ଏବଂ ଆଉ ଗୋଟେ ଜାଗାରେ ଆପଣ ଦେଖୁଥିଲେ ଚିତ୍ର, ଜାଭିୟର ଛକର ଚିତ୍ର ଦେଖୁଥିଲେ, ସେଠି ପାଣି ବର୍ତ୍ତମାନ ଉବୁଟୁବୁ ହେଇଛି, 1.5 ଫୁଟରୁ 2 ଫୁଟ ପାଣି ଅଛି। ତ ଏଇ ଯେଉଁ ଦୁଇଟା ଜାଗା ଦେଖିଲେ, ପ୍ରକୃତରେ ଏହାର କ'ଣ ପ୍ରତିକାର, କ'ଣ କିଭଳି ଏହାର ସମାଧାନ କରାଯାଏ? କାରଣ ଏଇ ବର୍ଷର କଥା ନୁହଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ରାଜଧାନୀ ବାସିନ୍ଦା ଭୋଗୁଛନ୍ତି।
ଆପଣ ଦେଖନ୍ତୁ, ଭୁବନେଶ୍ୱରଟା ଗୋଟେ ପାହାଡ଼ ଉପରେ ଅଛି। ସେଠି ଏଠି ନ୍ୟାଚୁରାଲ ଗ୍ରେଡ଼ିଏଣ୍ଟ ଅଛି, ଯେଉଁଥିରେ କି ଜଳ ନିଷ୍କାସନ ଆପେ ଆପେ ହେଇଯାଏ। ଆଗରୁ ବି ହେଉଥିଲା। ଏବେ ଯେଉଁ ନ୍ୟାଚୁରାଲ ଗ୍ରେଡ଼ିଏଣ୍ଟ ଗୁଡ଼ା ଯେଉଁ ଥିଲା, ସେଗୁଡ଼ାକ ଧୀରେ ଧୀରେ ବ୍ଲକ୍ ହେଇଗଲାଣି।
ଟିକେ ଆପଣଙ୍କୁ ଅଟକାଉଛି, କିଛି ପ୍ରତିକ୍ରିୟା ନେଇଯିବା ନିଶ୍ଚିତ ଭାବରେ। ସୁନୀଲ, ମୁଁ ଯେଉଁ କଥା କହୁଥିଲି ବ୍ରେକ୍ ପରେ ଯେ ପ୍ରତିକ୍ରିୟା କିଛି ନେବା, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ଅନ୍ୟ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ନିହାତି ଭାବରେ ଆମେ ସିଧାସଳଖ କଥା ହେବା। ଜଣେ ଏଠି ଲୋକ ଅଛନ୍ତି, ଜଣେ ବାଇକ୍ ରାଇଡର ଅଛନ୍ତି, ଯିଏକି ସର୍ଭିସ ଦେବାକୁ ଆସିଥିଲେ କୁରିୟର। ଆଜ୍ଞା, ଏ ସ୍ଥିତି ଦେଖୁଛନ୍ତି ଆପଣ, ଆମେ ଦେଖେଇବୁ ସେ ଭାଇ ଜଣକ କେତେ ପାଣିରେ ଅଛନ୍ତି। ଗାଡିର ଚକା ଦୁଇଟି ଯାକ ବୁଡିଛି, ଖାଲ ସାଇଡରେ ଅଛି, ତଥାପି ସେ କେୟାରଫୁଲି ଅଛନ୍ତି। ଆମେ ପ୍ରତିକ୍ରିୟା ନବା ତାଙ୍କର ଯେ କଣ। ଆଜ୍ଞା, ଆପଣ କେବେ
ଇଏ ସଦାବେଳେ ସେମିତି, ଟିକେ ବର୍ଷା ହେଲା ମାନେ ଇଏ ସେମିତି ହେଇଯିବ। ଏଇନା ତ ଟିକେ ଏଇନା ଟିକେ କମିଛି, ନହେଲେ ଆହୁରି ବେଶୀ ବେଶୀ ହୁଏ।
ପାଣି ଆଜ୍ଞା ରାସ୍ତା ଉପରେ ଜମେ,
ପାଣି ଇଏ ପୁରା ବୁଡ଼ିଯାଏ। ଯୋଉ ସ୍ଲାବ ଦେଖାଯାଉନି, ସ୍ଲାବ ପୁରା ବୁଡ଼ିଯାଏ।
କଣ ଆଜ୍ଞା ଅସୁବିଧା ହଉଛି?
ଅସୁବିଧା ବହୁତ। ଯୋଉମାନେ ବସ୍ ଧରିବାକୁ ଆସୁଛନ୍ତି ତାଙ୍କୁ ଅସୁବିଧା, ଯୋଉ ଗାଡି ଚଲେଇକି ଆସୁଛନ୍ତି ଦେଖି ଭାବୁଥିବେ ତାଙ୍କ ଉପରେ କେମିତି ପ୍ରଭାବ ପଡୁଥିବ। ସେ ପୁରା ଦେଖନ୍ତୁ, ଏଇଟା କେମିତି ଗାଡି ଯାଉଛି, ଏଇଠି କିଏ ଗୋଟେ ଲୋକ ପୁରା ଓଦା ହେଇଯିବ। ସେ ଗୋଟେ
ବସ୍ ବି ଚଢି ପାରୁନାହାନ୍ତି ବସ୍ ଷ୍ଟପ୍।
ବସ୍ ଷ୍ଟପରେ ଚଢି ପାରୁନାହାନ୍ତି ଜମା। ଦେଖନ୍ତୁ, ବସ୍ ଷ୍ଟପ୍ ଏଇଠି, ଲେକିନ ଲୋକ ଦେଖନ୍ତୁ ସେଠି ଠିଆ ହେଇଛନ୍ତି।
ନିହାତି ଭାବରେ ସତ କଥା, ଏଠା ହଉଛି ବସ୍ ଷ୍ଟପ୍। ସେ ଭାଇ ପ୍ରତିକ୍ରିୟା ରଖୁଥିଲେ। ଆଜ୍ଞା, ଇଏ କଣ କେହି ଆସୁନାହାନ୍ତି,
ଏଠି କେହି ଆସୁନାହାନ୍ତି ଏଇନା ସଦା। ମୁଁ ତ ଦେଖିନି ଆଜି ପର୍ଯ୍ୟନ୍ତ କେହି।
କେତେ ବର୍ଷ ହବ?
ଏ ବହୁତ ବର୍ଷ ହେଲାଣି ମୁଁ ଏଇଟା ଦେଖିଲିଣି।
ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା କୋଉଭଳିଆ, କେତେ ବର୍ଷ ହେଲାଣି। ଆଉ ଇଏ ହଉଛି ଆମେ ରାସ୍ତା ଦେଇକି ଯାଉଛୁ, ସେଇ ପାଣି ରାସ୍ତାରେ ଯାଉଛୁ ବର୍ତ୍ତମାନ, ଯେ ବସ୍ ଷ୍ଟପ୍, ବସ୍ ବି କୋଉଠି ରହିଛି ଦେଖନ୍ତୁ। ବସ୍ ରହିଛି ଛକ ଉପରେ, ବସ୍ ଷ୍ଟପରେ ବସ୍ ନାହିଁ। ତା କାରଣ ଏଠି ପାଣି ଜମିକି ରହୁଛି ପାଖାପାଖି 2 ଫୁଟ ଉପରେ, ତେଣୁକରି ଲୋକ ଠିଆ ହେଇପାରିବେନି, ତେଣୁକରି ବସ୍ ଏଠି ରହୁନାହିଁ। ବସ୍ ରହୁଛି ଛକ ଉପରେ, ଲୋକ ବିପଦ ସଂକୁଳ ଅବସ୍ଥାରେ ସେଠି ଉଠୁଛନ୍ତି ଏବଂ ସେଠାରୁ ଯାତାୟାତ କରୁଛନ୍ତି। ଆଉ ଭିଡ଼ ସେଥିପାଇଁ ମଧ୍ୟ ଗୋଟିଏ ରିଜନ ଟ୍ରାଫିକ ଇସ୍ୟୁ ହଉଛି। ଆପଣ ଦେଖିପାରୁଥିବେ ଷ୍ଟୁଡେଣ୍ଟ ମାନେ କୋଉଭଳି ଭାବରେ ରାସ୍ତାରେ ନ ଯାଇକି ଏଠି ପାଣିରେ ବୁଡିଯିବେ ବୋଲିକା ସାଇଡରେ ଏ ବ୍ୟାରିକେଡ ଧରି ଧରିକା ଯାଉଛନ୍ତି। ଏ ଦୃଶ୍ୟ। ଆଉ ଆମ ବସ୍ ବି ରଖୁଛି ଛକ ପାଖରେ, ତା କାରଣ ହଉଛି ଏ ପାଣି, କାରଣ ବସ୍ ଷ୍ଟପ୍ ପାଖରେ ପାଣି ଜମୁଛି, ଷ୍ଟୁଡେଣ୍ଟ ବା ଯୋଉମାନେ ଯାତ୍ରୀ ଅଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏ ଦୃଶ୍ୟ ଦେଖାଉଛୁ ଆମେ ଲଗାତାର ଯେ ଛକ ଉପରେ କୋଉଭଳି ଭାବରେ ବସ୍ ରହୁଛି। ଏ ସବୁ ଆପଣ ନିହାତି ଭାବରେ ତଦାରଖ କରାଯିବା ଦରକାର। ସେ ବିଏମସି ହଉ ବା ରୋଡ ପ୍ଲାନିଂ ଯିଏ କରିଛନ୍ତି ସିଏ ମଧ୍ୟ ହୁଅନ୍ତୁ, ଏଠାକୁ ଆସିବା କଥା, ସ୍ପଟରେ ମାପିବା କଥା, କେମିତି ୟାର ମେଜରମେଣ୍ଟ ରହିଛି, ଡାଉନ କାହିଁକି ରହୁଛି, ଖାଲ କାହିଁକି ରହୁଛି, କାହିଁକି ଲେଭେଲ ଠିକ ନାହିଁ, ଏ ସବୁ କିଛି ତମାମ ଘଟଣା ନିହାତି ଭାବରେ ଜାଣିବା କଥା। ଆମେ ପଚାରିବା, ପିଲାମାନେ ଏଠି ଠିଆ ହେଇଛନ୍ତି ବିପଦ ସଂକୁଳ ଅବସ୍ଥାରେ, ସେ ବସଷ୍ଟାଣ୍ଡ ସେଠି ମାନେ କାହିଁକି ସେଠି ଠିଆ ହେଇନ, ଏଠି କଣ ପାଇଁ ରୋଡରେ?
ରାସ୍ତାରେ ପାଣି ହେଇଯାଇଛି, ସେଥିପାଇଁ ଠିଆ ହେଇଛୁ।
ଆଜ୍ଞା?
ରାସ୍ତାରେ ପାଣି ହେଇଯାଇଛି, ଖାଲ ଅଛି ନା, ସେଥିପାଇଁକା ପାଣି ହେଇଯାଇଛି। ବସ୍ ଏଇଠି ରହୁଛି, ଏଇଠି ଆମେ ଯାଉ।
ଶୁଣୁଥିଲେ ଆଜ୍ଞା, ରାସ୍ତାରେ ପାଣି ଜମୁଛି, ଖାଲ ଅଛି, ମେଜରମେଣ୍ଟ ପାଉନାହାନ୍ତି, ପିଲାମାନେ ବିପଦରେ ଅଛନ୍ତି, ତେଣୁକରି ଏଠି
ନିଶ୍ଚିତ ଇଏ ହେଉଛି ଚିତ୍ର, ଇଏ ହେଉଛି ବାସ୍ତବ ଚିତ୍ର ରାଜଧାନୀର ଘଣ୍ଟାଏ ବର୍ଷାରେ। ସଞ୍ଜୀବ, ଆପଣ ଯେଉଁ କଥା କହୁଥିଲେ ଯେ ପାହାଡ଼ ଉପରେ ଛିଡ଼ା ହେଇଛି ଭୁବନେଶ୍ୱର, ଯେଉଁ ନ୍ୟାଚୁରାଲ ଡ୍ରେନ୍ ଥିଲା ବା ଯେଉଁ ପ୍ରାକୃତିକ ନାଳ ଥିଲା, ସେ ନାଳ ଗୁଡ଼ିକ ଧୀରେ ଧୀରେ ବନ୍ଦ ହେଇଗଲାଣି। ସଞ୍ଜୀବ ବାବୁ।
ହଁ, ଧୀରେ ଧୀରେ ସେଗୁଡ଼ା ବନ୍ଦ ହେଇଗଲାଣି। ତ ଏବେ କ'ଣ କରିବା ତ କେଉଁ କେଉଁ ଜାଗା ଗୋଟେ ଫ୍ଲଡ଼ିଂ ହେଉଛି, ଫ୍ଲଡ୍ ପ୍ରୋନ୍ ଏରିଆ ଗୁଡ଼ା ଆଇଡେଣ୍ଟିଫାଏ କରିବା କଥା। ତାକୁ ଆଇଡେଣ୍ଟିଫାଏ କରି ତାକୁ କେମିତି ଡ୍ରେନେଜରେ ଆମେ ଲିଙ୍କ କରିପାରିବା, ସେଇ ଅନୁସାରେ ତାକୁ ପ୍ଲାନିଂ କରିବାକୁ ପଡ଼ିବ।
ମାନେ ଏବେ ପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି ଯେ ବର୍ଷ ବର୍ଷ ଧରି ଏଇ ସମସ୍ୟା ରହୁଛି, ଆଉ ଯେଉଁମାନେ ଅଧିକାରୀମାନେ ଦାୟିତ୍ୱ ସେମାନେ କ'ଣ ଜାଣିପାରୁନାହାନ୍ତି ପ୍ରକୃତରେ କେଉଁ ଜାଗାରେ ପାଣି ରହୁଛି, କେମିତି କ'ଣ ତାକୁ ପାଣି ନିଷ୍କାସନ କରାଯିବ, ନା ଇଚ୍ଛା ଶକ୍ତିର ଅଭାବ?
ଆକ୍ଚୁଆଲି ଗୋଟେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ପ୍ଲାନ୍ ହେବା କଥା, ଯେଉଁଟାକି ମୁଁ ଶୁଣୁଥିଲି ଆଇଆଇଟି ରୁର୍କିକୁ ସେଣ୍ଡ କରାହେଇଛି, ଗଭର୍ଣ୍ଣମେଣ୍ଟ ସେଣ୍ଡ କରିଛନ୍ତି ଆଇଆଇଟି ରୁର୍କିକୁ।
ହଁ ହଁ ଆଚ୍ଛା। ହୁଁ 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 ହୁଁ
ତ ସେମାନେ ସବୁ ଷ୍ଟଡି କରିକି ତାପରେ ତାର ପ୍ଲାନିଂ, ବଟ୍ କଣ୍ଟିଜେନ୍ସି ପ୍ଲାନ୍ ବି ଥାଏ।
ହୁଁ
ସେ ପ୍ଲାନିଂ ହଉ ଧରନ୍ତୁ ଆମକୁ 2 ବର୍ଷ ଲାଗିବ, ତାପରେ ଇମ୍ପ୍ଲିମେଣ୍ଟ ହେବ 2-3 ବର୍ଷ 4 ବର୍ଷ ଲାଗିବ।
ହୁଁ ହୁଁ
ତ କଣ୍ଟିଜେନ୍ସି ପ୍ଲାନ୍ କରିବା, ନହେଲେ ତ ଯେଉଁ ହେବା ପର୍ଯ୍ୟନ୍ତ ତ ପୁଣି ସମୟ ଲାଗିବ ନା।
ତ କଣ୍ଟିନଜେନ୍ସି ପ୍ଲାନ୍ ପାଇଁ ଆମର ଯେଉଁ ଅଧିକାରୀମାନେ, ସେମାନେ ସ୍ପଟ୍କୁ ଯାଇକି କେଉଁ କେଉଁଠି ପ୍ରୋବ୍ଲେମ୍ ଅଛି, କେଉଁ କେଉଁଠି ପାଣି ଜମିକି ରହୁଛି, ତାକୁ ଚିହ୍ନଟ କରିକି ତାର ପ୍ରତିକାର କରିବା ଦରକାର।
ଯେ ସେମାନେ ଯାଉନାହାନ୍ତି, ଆପଣ ଭାବୁଛନ୍ତି ସେମାନେ ଯାଉନାହାନ୍ତି?
ଜଣା ତ ପଡ଼ୁନି କାହିଁ। ଆପଣଙ୍କ ଯେଉଁ ରିପୋର୍ଟ ଦେଖାଉଛନ୍ତି, କେଉଁ ଗୋଟେ ଜାଗାରେ ଅଧିକାରୀ କେଉଁଠି ଥିଲା ପରେ ତ ଆମେ ଦେଖାଯାଉନି।
ତ ଇଏ ହେଉଛି ପ୍ରକୃତରେ ଚିତ୍ର ଯେ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯାଉନାହାନ୍ତି ଯେଉଁ ସ୍ଥାନରେ ଜଳ ବା ପାଣି ଜମି ରହୁଛି, ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ ଦୃଷ୍ଟି ଦେବା ଦରକାର ଯେ ରାଜଧାନୀକୁ ଆମେ ଯେତେବେଳେ ସ୍ମାର୍ଟ ସିଟି କରୁଛେ, ସ୍ମାର୍ଟ ହେବା ଦରକାର, ରାସ୍ତା ସ୍ମାର୍ଟ ହେବା ଦରକାର ଏବଂ ପାଣି ମଧ୍ୟ ସେଇ ହିସାବରେ ପାଣି ଜଳ ନିଷ୍କାସନ ହେବା ଦରକାର। ନହେଲେ ଯେଉଁଭଳି ଅବସ୍ଥା ଭୋଗୁଛନ୍ତି, ହଇରାଣ ହେଉଛନ୍ତି ସେମାନେ, ଯେଉଁମାନେ ପ୍ରକୃତରେ ଯାଉଛନ୍ତି ସେହି ସମୟରେ ସେମାନେ ଅନୁଭବ କରୁଛନ୍ତି। ଦ୍ୟୁତିକୃଷ୍ଣ, ଯେ ଯେଉଁ କଥା କହୁଥିଲେ ସଞ୍ଜୀବ ବାବୁ କହୁଥିଲେ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଡ୍ରେନେଜ୍ ସିଷ୍ଟମଟା ଠିକ୍ରେ କରାଯାଇ ନାହିଁ, ସ୍ୱେରେଜ କାମ ଚାଲିଛି, ରାସ୍ତା ଖୋଳାଯାଉଛି। କେବଳ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ସେଇ ଅଞ୍ଚଳ ନୁହଁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ବର୍ଷା ଦିନେ ଲୋକମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ କଥା ହେଉଛି କାହିଁକି ହେଉନି, କ'ଣ କେଉଁଠି ସମସ୍ୟା ରହୁଛି, କାହିଁକି କରାଯାଉନାହିଁ, ତାର ପ୍ରତିକାର କରାଯାଉନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭୁବନେଶ୍ୱର ପାଇଁ ଯେତେବେଳେ ପ୍ରଥମ ସିଡିପି ଆସିଥିଲା 1985ରେ, ସେତେବେଳେ ବହୁତ ଗୁଡ଼ିଏ ଭଲ ପ୍ଲାନ୍ ଥିଲା। ଡ୍ରେନ୍ କେମିତି ହେବ, ରାସ୍ତାର ଚଉଡ଼ା କେତେ ରହିବ ଏବଂ ପାର୍କିଂ କେଉଁଠି ରହିବ, ବସ୍ ଟର୍ମିନାଲ, ଟ୍ରକ୍ ଟର୍ମିନାଲ ସବୁ ପାଇଁ ସ୍ଥାନ ନିରୂପଣ କରାଯାଇଥିଲା। କିନ୍ତୁ ସମୟକ୍ରମେ କ'ଣ ହେଲା ନା ଲୋକଙ୍କର ରାଜୁତି ବଢ଼ିଲା, ଲୋକ ଏନକ୍ରୋଚ୍ କଲେ, କିନ୍ତୁ ସରକାର ତାଙ୍କୁ ବିଲକୁଲ ଅଟକେଇ ପାରିଲେ ନାହିଁ। ନା ବିଏମ୍ସି ନା ବିଡିଏ, ଏମାନେ କେହି ବି ଏନକ୍ରୋଚମେଣ୍ଟକୁ ଅଟକେଇ ପାରିଲେ ନାହିଁ। କିମ୍ବା ବର୍ତ୍ତମାନ ଯେଉଁ ସ୍ଥିତି ଆସିକି ପହଞ୍ଚିଛି ସେଇ ତାର ମୁକାବିଲା କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସେତିକି ସକ୍ଷମ ନାହିଁ ଏବଂ ନେତାମାନଙ୍କ ପାଖରେ ଯେଉଁ will power ରହିବା କଥା ସିଏ ମଧ୍ୟ ନାହିଁ। ମୋ ପଛରେ ସତ୍ୟବିହାର, ଇଏ ସମ୍ପୂର୍ଣ୍ଣ ଭାବରେ ଫ୍ଲଡେଡ୍ ଜୋନ୍, କିନ୍ତୁ ସେଠି ଦେଖନ୍ତୁ ବର୍ତ୍ତମାନ ହଜାର ହଜାର ଘର ତିଆରି ହେଇଗଲାଣି ଏବଂ ବିଡିଏ ମଧ୍ୟ ତାଙ୍କୁ ଅନୁମତି ଦେଇଦେଇଛି। ଆଜି ବର୍ଷାରେ ମଧ୍ୟ ସେଠି ଲୋକ ରାସ୍ତାରେ ଯିବା ଆସିବା ବହୁତ ମୁସ୍କିଲ ହେଉଛି, କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶୁଛି। ଏଭଳି ଅନେକ ଜାଗା ରହିଛି ଯେଉଁ ଜାଗାରେ ସରକାର ଆଉ ଥରେ ନୂଆ ଭାବେ ଚିନ୍ତା କରିବା ଦରକାର। ଏବଂ 2025 ଯେଉଁ ସିଡିପି ଆସିବ, ସେ ସିଡିପିରେ ଆଇଆଇଟି ଖଡ଼ଗପୁରକୁ ମଧ୍ୟ ଦାୟିତ୍ୱ ଦିଆଯାଉଛି ଯେ କିଭଳି ଭାବରେ ସଠିକ୍ ଭାବରେ ପ୍ଲାନ୍ କରାଯିବ ଆଗାମୀ 15 ବର୍ଷ ପାଇଁ। ତେଣୁ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ବିଡିଏ ହାଉସିଂ ଅର୍ବାନ ଡେଭଲପମେଣ୍ଟ ଯେଉଁ ଡିପାର୍ଟମେଣ୍ଟ ଅଛି, ଯେଉଁ କଂକ୍ରିଟ ପ୍ଲାନ୍ କରିବା କଥା, ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା କଥା, ସେଥିରେ ପୁରା ତାରତମ୍ୟ ରହୁଛି, କଥନୀ ଆଉ କର୍ଣ୍ଣି ଭିତରେ ଫରକ ରହିଯାଉଛି। ସେଥିପାଇଁ ଏଇ ସ୍ଥିତି ବର୍ତ୍ତମାନ ଉପୁଜିଛି। କେବଳ ଇଏ ନୁହେଁ, ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱର ଇଏ ସ୍ମାର୍ଟ ସିଟି ହେବନି, ଇଏ ପୁରା ଡଲ୍ ସିଟି ହେବ ଏବଂ ଲୋକେ ଗୋଟେ କୋଣରୁ ଆଉ ଗୋଟେ କୋଣକୁ 5 କିଲୋମିଟର ଯିବା ପାଇଁ ମଧ୍ୟ ସେମାନେ 2 ଘଣ୍ଟା ସମୟ ଅତିବାହିତ କରିବେ। କାରଣ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଯୋଉଠି ଫୁଟପାଥ ଅଛି ବର୍ତ୍ତମାନ ସେଇଠି କାର୍ ବାଇକ୍ ପୁରା ପାର୍କିଂ ଅଛି। ତ ରୁଲ୍ସ କୁଆଡ଼େ ଗଲା? ଏବଂ ରୁଲ୍ସକୁ ଦେଖିବା ପାଇଁ ମଧ୍ୟ ଗୋଟେ ଯୋଉ ବିଭାଗ ରହିଛି, ସେ ବିଭାଗ ତାହେଲେ କରୁଛି କ'ଣ? ଇଏ ବହୁତ ସହଜ କଥା ଯେ ସରକାରଙ୍କର ଆନ୍ତରିକତା ନାହିଁ ଏବଂ ଯୋଉ ବିଭାଗ ଗୁଡ଼ିକ ଅଛି ଏ ବିଭାଗ ଗୁଡ଼ିକ ମଧ୍ୟ ସଠିକ ଭାବରେ ସେମାନଙ୍କ ଦାୟିତ୍ୱ ତୁଲଉ ନାହାନ୍ତି। କେବଳ ଦରମା ନେଉଛନ୍ତି, ଦରମା ନେବା ବଳରେ କେବଳ ଯୋଉ 8 ଘଣ୍ଟା କାମ କରୁଛନ୍ତି, କିନ୍ତୁ ପୁରା ହୃଦୟ ଦେଇକି କାମ କରିବା, ସହରକୁ ସୁନ୍ଦର କରିବା ଏବଂ ଆହୁରି କିଭଳି ଭାବରେ ଏ ସହର ବହୁତ ବଢ଼ିଆ ଭାବରେ ବିକଶିତ ହେବ, ଏଠିକାର ରହୁଥିବା ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିବ, ସହଜ ହେବ, ଏସବୁ ସେମାନଙ୍କର ଚିନ୍ତା ଚେତନା କଳ୍ପନା ମଧ୍ୟ ନାହିଁ।
ନିଶ୍ଚିତ ଭାବରେ ଯେଉଁମାନେ ବିଭାଗ ଅଛି, ବିଭାଗର ଯେଉଁମାନେ କର୍ମଚାରୀ, ସେମାନଙ୍କର ଯେଉଁ ଯାହା ଦାୟିତ୍ୱ ଅଛି, ଯେଉଁମାନେ ଭୁବନେଶ୍ୱରୀ ବା ଭୁବନେଶ୍ୱର ବାସିନ୍ଦା ଯେଉଁମାନେ ଏଠି ଘର କରି ରହୁଛନ୍ତି, ସେମାନେ ମଧ୍ୟ ଚିନ୍ତା କରିବା ଦରକାର ଘର କରିବା ପୂର୍ବରୁ ଯେ ତାଙ୍କର ପ୍ରକୃତରେ ପ୍ଲାନିଂ ଠିକ୍ ଅଛି ନା ନାହିଁ, ତାଙ୍କର ଯେଉଁ ଜଳ ନିଷ୍କାସନ କରା ହେବ ସେ ଜଳ ଠିକ୍ରେ ନିଷ୍କାସିତ ହେଉଛି ନା ନାହିଁ।
ଯଦି ବି ଅଛି ତାହେଲେ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି।
ନିଶ୍ଚିତ ଭାବରେ ଜ୍ୟୋତିକୃଷ୍ଣ, ସଞ୍ଜୀବ ବାବୁ, ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ପ୍ରତିକାର କ'ଣ, କିଭଳି ଭାବରେ ପ୍ରତିକାର କରାଯିବା ଦରକାର ଏବଂ ଏଇ ଯେଉଁ ସମସ୍ୟା ଲାଗି ରହିଛି ଦୀର୍ଘ ବର୍ଷର, ଏ ସମସ୍ୟାରେ ଅନ୍ତ ଆସିବ, ସମସ୍ୟା ଦୂର ହେବ।
ଆମେ ଦେଖନ୍ତୁ, ଆମେ ଖାଲି ପ୍ଲାନିଂ ବି କରିଦେଲେ ହେବ ନାହିଁ। ଆମକୁ ପ୍ଲାନିଂ କରିବାକୁ ପଡ଼ିବ ପ୍ରପରଲି।
ହୁଁ
ପ୍ଲାନିଂ କଲା ପରେ ତାର ଇମ୍ପ୍ଲିମେଣ୍ଟେସନ୍, ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ବି ହେବା ଦରକାର।
ହୁଁ
ଧରନ୍ତୁ କେଉଁଠି ଏନକ୍ରୋଚମେଣ୍ଟ ଅଛି, ତାକୁ ହଟେଇବାକୁ ପଡ଼ିବ। କିନ୍ତୁ ଯଦି ହଟେଇ ନ ପାରିବା ତ ସେଠି ଗୋଟେ ଡ୍ରେନ୍ଟେ ଯିବାର ଥିବ ଯେ ଡ୍ରେନ୍ ଯାଇପାରିବନି, ତ ପାଣି ନିଷ୍କାସନ ହେଇପାରିବନି।
ହୁଁ
ସେମିତି କେଉଁଠି ଯଦି ଇଭିନ୍ ଏକ୍ୱାର ବି କରିବାକୁ ପଡ଼େ ବେଳେବେଳେ, ମାନେ କେଉଁଠି ଧରନ୍ତୁ ଗୋଟେ ଘର ଅଛି, ଗୋଟେ ବିଲ୍ଡିଂ କି ମାନେ କାହାର ଜମି ଅଛି, ବେଳେ ଏକ୍ୱାର ବି କରିବାକୁ ପଡ଼େ।
ହୁଁ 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 ହୁଁ
ସେଥିପାଇଁ ତ ତାର ଡ୍ରେନେଜ୍ ଚ୍ୟାନେଲ୍ ଗୁଡ଼ାକ ଆଇଡେଣ୍ଟିଫାଏ କରିବାକୁ ଦରକାର। ଆଇଡେଣ୍ଟିଫାଏ କରିକି ତାକୁ ରିଭାଇଭ୍ କରିବାକୁ ପଡ଼ିବ। ଦରକାର ହେଲେ ନୂଆ ଡ୍ରେନ୍ ତିଆରି ହେବ ଯେଉଁଠି ଦରକାର।
ତ ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ଜିନିଷ ହେଉନାହିଁ। ତ ଆମେ କେମିତି ଭାବରେ ଆଶା କରିବା ଯେ ଏଇ ବର୍ଷ ବର୍ଷା ସରିଯାଉଛି, ଆସନ୍ତା ବର୍ଷ ବେଳକୁ ଯେ ଏଇ ସମସ୍ୟା ନ ରହିବ?
ନାଇଁ, ଆମର କ'ଣ ଯେତେବେଳେ ମାନେ ଫ୍ଲଡ଼ିଂ ହେଉଛି କି ବନ୍ୟା ସିଚୁଏସନ୍ ହେଉଛି, ସେତେବେଳେ ଆମେ ଚିନ୍ତା କରୁ, ସେତେବେଳେ ଆମେ ଡିସ୍କସନ୍ ବି କରୁଛେ। କିନ୍ତୁ ସେଗୁଡ଼ାକ ଆଗରୁ ଆମେ ମାନେ ଚିନ୍ତା କରିବା ଦରକାର। ଧରନ୍ତୁ ଏବେ ପ୍ରୋବ୍ଲେମ୍ ହେଲା, ଏବେ ପ୍ରୋବ୍ଲେମକୁ ସଲ୍ଭ କେମିତି କରିବା ଆମେ ଏବେଠୁ ଚିନ୍ତା କଲେ ନେକ୍ସଟ ଇୟରକୁ ତାକୁ ମିଟିଗେଟ୍ କରିବା ଆଉ ଆମେ ତାକୁ।
ନାଇଁ, ଇଏ ତ ଗଲା ସରକାରୀ ସ୍ତରର ଯେଉଁମାନେ ଅଛନ୍ତି କର୍ମଚାରୀ, ବିଭାଗୀୟ ଅଧିକାରୀ ଅଛନ୍ତି ସେମାନେ, କିନ୍ତୁ ଯେଉଁମାନେ ଘର କରି ରହୁଛନ୍ତି, ବେଆଇନ ଭାବେ ନିର୍ମାଣ କରୁଛନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତ କହିବି ଯେଉଁମାନେ ଧରନ୍ତୁ ମାନେ ପାଣିର ଚ୍ୟାନେଲକୁ ଅଟକେଇକି ରଖୁଛନ୍ତି, ତାଙ୍କ ନିଜ ପ୍ଲଟ୍ ଭିତରେ ହଉ ଗୋଟେ ଡ୍ରେନ୍ କରିବା କଥା, କିମ୍ବା ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିକି କି ବିଏମ୍ସିକୁ ଆପ୍ରୋଚ୍ କରିକି ସେମାନେ ସେଠି ଆଲାଉ କରିବା କଥା ପାଣି ନିଷ୍କାସନ ପାଇଁ।
ହୁଁ
କାରଣ ବହୁତ ଲୋକ ମୋ ଜାଗାରେ କାହିଁକି ମୁଁ ଛାଡ଼ିବି ବୋଲି ସେଠି ସେମାନେ ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ୍ କରିଦେଲେ, ତ ସେ ବ୍ଲକ୍ ହେଇଗଲା।
ହୁଁ ହୁଁ
ସେ ବ୍ଲକ୍ ଯେମିତି ନ ହେବ, ସେଗୁଡ଼ା ମାନେ ଲୋକଙ୍କର ବି ସହଭାଗିତା ଦରକାର।
ହୁଁ ନିଶ୍ଚିତ
ଲୋକ ବି ମାନେ ସେଥିରେ ସହଭାଗୀ ହେବା ଦରକାର ଡ୍ରେନେଜ୍ ସିଷ୍ଟମ୍ ସଲ୍ଭ କରିବା ପାଇଁ କି ଫ୍ଲଡ଼ିଂକୁ ସଲ୍ଭ କରିବା ପାଇଁ।
ନିଶ୍ଚିତ ଭାବରେ ସମସ୍ତଙ୍କର ସହଭାଗିତା ଦରକାର। ଯେତିକି ତତ୍ପରତା ପ୍ରକାଶ କରିବା କଥା ବିଭାଗୀୟ ଅଧିକାରୀ, ବିଭାଗୀୟ କର୍ମଚାରୀ, ସେମାନେ ତତ୍ପରତା ପ୍ରକାଶ କରୁନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଛନ୍ତି। ଘଣ୍ଟାଏ ଅଧଘଣ୍ଟାଏ ଯଦି ବର୍ଷା ହେଉଛି, ଲଗାଣ ବର୍ଷା, ରାଜଧାନୀର ଅନେକ ଅଞ୍ଚଳ ଜଳାର୍ଣ୍ଣବ ହେଉଛି। କଟକରେ ଯେଉଁ ଚିତ୍ର ଆମେ ଦେଖୁଥିଲୁ ଆଗରୁ, କୁହାଯାଏ ବେଙ୍ଗ ମୁତିଲେ କଟକରେ ବର୍ଷା ହୁଏ, ଏବଂ କଟକର ଚିତ୍ରକୁ ଆମେ ଦେଖୁଥିଲୁ ଆଗରୁ, କିନ୍ତୁ କଟକ ପରେ ବର୍ତ୍ତମାନ ଭୁବନେଶ୍ୱରରେ ସେଇ ଚିତ୍ର ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ ଏବଂ କିଭଳି ଭାବରେ ପ୍ରତିକାର କରାଯିବ ସେ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଦ୍ୟୁତିକୃଷ୍ଣ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ, ଆପଣ ମଧ୍ୟ ଆମ ସହିତ ଏତେ ସମୟ ଧରି ରହିଲେ, ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।